ଯୁଦ୍ଧ ଆତଙ୍କ ଭିତରେ ଆଶ୍ୱସ୍ତି। ୟୁକ୍ରେନରେ ଫସି ରହିଥିବା ବିଦେଶ ନାଗରିକଙ୍କ ଉଦ୍ଧାର ଲାଗି ୬ ଘଣ୍ଟା ଅଟକିଲା ଯୁଦ୍ଧ। ଆଜି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ୨ଟି ସହରରେ ସାମୟିକ ଭାବରେ ଅସ୍ତ୍ରବିରତି ଘୋଷଣା କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ଏହି ସମୟରେ ବଙ୍କର ଏବଂ ବେସମେଣ୍ଟରେ ଫସି ରହିଥିବା ଲୋକେ ବାହାରକୁ ଆସିଛନ୍ତି। ତେବେ ଖାର୍କିଭ, ସୁମି ଏବଂ କିଭ୍ ଉପରୁ ହଟିନି ଯୁଦ୍ଧର କଳା ବାଦଲ।
ଦଶମ ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଲଢ଼େଇ। ରୁଷ ସେନାର ଅତର୍କିତ ଆକ୍ରମଣରେ ୟୁକ୍ରେନ ଧ୍ୱସ୍ତ ବିଧ୍ୱସ୍ତ। 10 ଲକ୍ଷରୁ ଅଧିକ ଲୋକ ଦେଶାନ୍ତର ହୋଇସାରିଥିବା ବେଳେ ଭାରତୀୟ ନାଗରିକଙ୍କ ସୁରକ୍ଷା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭାରତ ସରକାର ଅପରେସନ ଗଙ୍ଗା ଜରିଆରେ ସ୍ୱଦେଶ ଫେରାଇ ଆଣୁଥିବା ବେଳେ ଏବେ ବି 7000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଏଭଳି ସ୍ଥିତିରେ ରୁଷର ୬ ଘଣ୍ଟିଆ ଯୁଦ୍ଧବିରତି ଘୋଷଣା ସାମାନ୍ୟ ଆଶ୍ୱସ୍ତି ଦେଇଛି। ୟୁକ୍ରେନର ମାରିଉପୋଲ ଏବଂ ଭୋଲନୋଭାଖାରେ ଘୋଷଣା ହୋଇଛି ଯୁଦ୍ଧବିରତି। ଦୁଇ ସହରରେ ବନ୍ଦ ରହିଛି ରକେଟ୍ ଓ ବୋମା ମାଡ଼। ସାଧାରଣ ଲୋକ ଏବଂ ବିଦେଶୀ ନାଗରିକଙ୍କ ସୁରକ୍ଷିତ ସ୍ଥାନାନ୍ତରଣ ପାଇଁ ଖୋଲାଯାଇଛି ହ୍ୟୁମାନିଟାରିଆନ୍ କରିଡର। ଦକ୍ଷିଣ ୟୁକ୍ରେନରେ ସୀମିତ ରହିଛି ରୁଷର ଯୁଦ୍ଧବିରତି ଘୋଷଣା। ଅନ୍ୟପକ୍ଷରେ ପୂର୍ବ ୟୁକ୍ରେନରେ ଜାରି ରହିଛି ଘମାଘୋଟ ଲଢ଼େଇ। ଖାର୍କିଭ ଏବଂ ସୁମିରେ ଫସି ରହିଛନ୍ତି ପାଖାପାଖି 2000 ଭାରତୀୟ ଛାତ୍ରଛାତ୍ରୀ। ଇନଷ୍ଟିଚ୍ୟୁଟ୍ର ବେସମେଣ୍ଟ ଏବଂ ବଙ୍କରରେ ଜୀବନ ସହ କରୁଛନ୍ତି ସଂଘର୍ଷ। ନା ମିଳୁଛି ଖାଦ୍ୟ ପଦାର୍ଥ, ନା ମିଳୁଛି ପିଇବା ପାଣି, ନା ଅଛି ବିଜୁଳି। ତାରି ଭିତରେ ତୁହାକୁ ତୁହା ଗୁଳିବର୍ଷଣ ଆତଙ୍କ ଖେଳାଇ ଦେଉଛି। ଭାରତ ସରକାର ନୂଆ ଆଡଭାଇଜରୀ ଜାରି କରିଛନ୍ତି। ସୁରକ୍ଷିତ ସହିତ ମାନସିକ ସ୍ତରରେ ଭାଙ୍ଗି ନ ପଡ଼ିବାକୁ ଆହ୍ୱାନ ଦିଆଯାଇଛି। ଶୀଘ୍ର ୟୁକ୍ରେନ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ମାତ୍ର ଯୁଦ୍ଧ ଚାଲିଥିବାରୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଖାର୍କିଭ ଏବଂ ସୁମିରେ ଗ୍ରାଉଣ୍ଡ ରିଅଲିଟି କ'ଣ, ଆସନ୍ତୁ ଜାଣିବା ନ୍ୟୁଜ୍ 18 ପ୍ରତିନିଧି ମାହା ସିଦ୍ଦିକୀଙ୍କ ଠାରୁ।
Now, there are about 1,000 people there and about 700 plus in Sumy. And in Sumy, we are seeing some very heartbreaking scenes of Indian students having no food, no water, electricity has been cut off. These are the devastating scenes that are coming in from there.
Poland ସୀମା ଅଭିମୁଖେ ଭାରତୀୟ ଛାତ୍ରଛାତ୍ରୀ 60 କିଲୋମିଟର ପାଦରେ ଚାଲି ଚାଲି ଅତିକ୍ରମ କରିସାରିଲେଣି। ତଥାପି ପୋଲାଣ୍ଡଠାରୁ ଆହୁରି 875 କିଲୋମିଟର ଦୂରରେ ସେମାନେ। ଯଦିଓ ବେଲଗ୍ରେଡରେ ଭାରତୀୟ ରେସ୍କ୍ୟୁ ଟିମ୍ ସଜାଗ ଅଛନ୍ତି, ତେବେ କମ୍ ସମୟ ଭିତରେ ଏତେ ଦୂର ଅତିକ୍ରମ କରି ୟୁକ୍ରେନ ସୀମା ଟପିବା କଷ୍ଟକର ବ୍ୟାପାର।
875 kilometers long journey from Kharkiv to the Polish border, and almost a little more than that, in fact, for those in Sumy, because they'll have to first move to Kharkiv and then from there make their way to the Polish border. It's really far.
ରାଜଧାନୀ କିଭ୍ରେ ବି ସ୍ଥିତି ସଙ୍ଗୀନ। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ। ଯୁଦ୍ଧବିରତି ଘୋଷଣା ପରେ ବସ୍ ଯୋଗେ ୟୁକ୍ରେନ ଛାଡୁଥିବା ଲୋକଙ୍କୁ ପୋଲାଣ୍ଡ ଏବଂ ରୋମାନିଆକୁ ସ୍ଥାନାନ୍ତର କରାଯାଉଛି। ଭାରତୀୟ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ ନ୍ୟୁଜ୍ 18 ପ୍ରତିନିଧି ଅମନ ଚୋପ୍ରା। ସାଉଁଟିଥିଲେ ସେମାନଙ୍କର ପ୍ରତିକ୍ରିୟା ଏବଂ ଅନୁଭୂତି।
मतलब आप इस खबर को आप किस तरह से देख रहे हैं? मतलब ये बहुत राहत वाली चीज, आपने तो खुद देखा होगा खार्किव में क्या हो रहा था।
ये बहुत राहत वाली चीज़ है क्योंकि बच्चे बहुत ज़्यादा फंसे हुए हैं वहाँ पे। तो जब तक सीज़ फायर चल रहा है तब तक अगर ट्रांसपोर्टेशन अवेलेबल होता है, जैसे भी सीट्स अवेलेबिलिटी होती है, तो बच्चों को तुरंत वहाँ से निकलना चाहिए क्योंकि उसके बाद ये लोग बॉम्बिंग शेलिंग इंक्रीज़ कर देंगे।
ବର୍ତ୍ତମାନ ସୁଦ୍ଧା 17,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନରୁ ଉଦ୍ଧାର କରାଯାଇଛି। ଏବେ ବି ବିପଦରେ ଅଛନ୍ତି 7000 ଛାତ୍ରଛାତ୍ରୀ। କିଏ ବଙ୍କରରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ବେସମେଣ୍ଟ କିମ୍ବା ରେସ୍କ୍ୟୁ ସେଣ୍ଟରରେ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅତି ନିକଟରେ ଦେଖୁଥିବା ଛାତ୍ରଛାତ୍ରୀ ଭିଡ଼ିଓ ରେକର୍ଡିଂ କରି ଉଦ୍ଧାର ପାଇଁ ନିବେଦନ କରୁଛନ୍ତି। ମରିଉପୋଲ ଶାନ୍ତ ପଡ଼ିଥିବା ବେଳେ ଖାର୍କିଭ, ସୁମି ଏବଂ କିଭ୍ରେ ଯୁଦ୍ଧ ସ୍ଥିତି ସାଂଘାତିକ। ଗୋଟିଏ ପଟେ ଯୁଦ୍ଧର ଭୟଙ୍କର ରୂପ, ଅନ୍ୟପଟେ ବିଫଳ ହେଉଛି ଆଲୋଚନା। ଆଉ ତାରି ଭିତରେ ପେଶି ହୋଇ ରହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।